ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ କିଭଳି ଚାଲିଛି ସ୍ୱାସ୍ଥ୍ୟସେବା, ତାର ବାସ୍ତବତା ଜାଣିବା ପାଇଁ ଆମେ ପ୍ରଥମେ ଯାଇଥିଲୁ ମାଟାପାକା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସେଠାରେ ଜଣେ ମହିଳା ଜଣେ ଛାତ୍ରଙ୍କର ଗୋଡ଼କୁ ଡ୍ରେସିଂ କରୁଥିବା ଦେଖିବାକୁ ମିଳିଲା। ବୁଝୁ ବୁଝୁ ଜଣାପଡ଼ିଲା, ସେହି ମହିଳା ଜଣକ ହେଉଛନ୍ତି ମେଡ଼ିକାଲର ସୁଇପର। ମେଡ଼ିକାଲରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଦୁଇ ଜଣ ଆଟେଣ୍ଡାଣ୍ଟ ଓ ଜଣେ ନର୍ସ ଅଛନ୍ତି। କିନ୍ତୁ ଡାକ୍ତର, ନର୍ସ ଓ ଆଟେଣ୍ଡାଣ୍ଟ ସେଦିନ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଲା। ଅଧିକାଂଶ ସମୟରେ ଡାକ୍ତର ଓ ନର୍ସ ମେଡ଼ିକାଲକୁ ଆସୁନଥିବା ରୋଗୀଙ୍କ ଆଟେଣ୍ଡାଣ୍ଟ ଅଭିଯୋଗ କରିଛନ୍ତି। ଏହାପରେ ଆମେ ଯାଇଥିଲୁ ଧରମପାଲି ପିଏଚ୍ସି। ସେଠି ଡାକ୍ତର, ଫାର୍ମାସିଷ୍ଟ ଥିଲେ, କିନ୍ତୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। 2 ମାସ ଧରି ମେଡ଼ିକାଲରେ ବିଜୁଳି ନାହିଁ। ଫଳରେ ଭ୍ୟାକ୍ସିନ୍ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିପାରୁନି। ରାତିରେ କୌଣସି ଗର୍ଭବତୀ କିମ୍ବା ଗୁରୁତର ରୋଗୀ ଆସିଲେ କଥା ସରିଲା।
ମାଟାପାକା ମେଡ଼ିକାଲ ଅଛି ଯେ ଖାଲି ନାଁ ପାଇଁ, କିନ୍ତୁ ସେଠି ସାର୍ ମାନେ ଆସୁନାହାନ୍ତି। ଯେଉଁକି ସୁଇପର ସେ ଏକା ସବୁ ଟ୍ରିଟମେଣ୍ଟ କରୁଛି। ଆଉ ସବୁ ମାଟାପାକା ପେସେଣ୍ଟ ଯାକ ବି ମାଟାପାକା ଟ୍ରିଟମେଣ୍ଟ କରୁନାହାନ୍ତି, ସବୁ ଧରମପାଲ ଯାଉଛନ୍ତି। କେତେବେଳେ ରହୁନାହାନ୍ତି, ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ।
ମେଡ଼ିକାଲରେ କରେଣ୍ଟ ନାହିଁ, ସୋଲାରରେ ଜେନେରେଟର ପକାଇକିନା ଚଲାଉଛନ୍ତି। ଲେଟ୍ ଅନ୍ଧାର ଅଛି, ବେଶୀ ଅସୁବିଧାରେ ଅଛନ୍ତି, କ'ଣ କରିବି?
ଗତ 3 ମାସ ହେବ କରେଣ୍ଟ ନାହିଁ। ଆମ ଷ୍ଟାଫ୍ ମାନେ ବହୁତ ହଇରାଣରେ ରହୁଛୁ। ଷ୍ଟାଫ୍ ନର୍ସ ତ ନାହିଁ। ହେଲ୍ଥ ୱେଲନେସ୍ ସେଣ୍ଟର କାଲି ଡିକ୍ଲେୟାର କରୁଛନ୍ତି, ମିନିମମ୍ ହେଲ୍ଥ ୱେଲନେସ୍ ସେଣ୍ଟର ଅନୁଯାୟୀ ମିନିମମ୍ ଷ୍ଟାଫ୍ 9 ଜଣ ରହିବା କଥା, ସେତିକି ଷ୍ଟାଫ୍ ବି ନାହିଁ।
ମାଲକାନଗିରି ଜିଲ୍ଲାର ଅଧିକାଂଶ ଡାକ୍ତରଖାନାରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ତେବେ ସିଡିଏମ୍ଓ କହିଛନ୍ତି, କେଉଁ ପରିସ୍ଥିତିରେ ସୁଇପର ରୋଗୀ ସେବା କଲେ ତାର ତଦନ୍ତ ହେବ।
ସେଟା ତ ମୁଁ ଆପଣଙ୍କଠୁ ଶୁଣୁଛି, କିନ୍ତୁ ସେଭଳିଆ ହେବା ଉଚିତ ନୁହଁ। ଯେଉଁ ମେଟାପାଖରେ ଯେଉଁ ଡାକ୍ତର ଯିଏ, ତାଙ୍କର ଆଜି RNTCP training ଥିଲା, ସେ ଆସିଛନ୍ତି। ଫାର୍ମାସିଷ୍ଟ ଆଉଟଡୋର୍ କରୁଥିଲେ, କିନ୍ତୁ
ନର୍ସ କିଏ ବି ନଥିଲେ?
ହଁ, ନାଇଁ, ସେଇଟାକୁ ମୁଁ ଇନକ୍ୱାରି କରିକି ବୁଝିବି ଆଉ ସେ ଅନୁସାରେ ଆକ୍ସନ୍ ନେବୁ।
କେବଳ ସଦର ମହକୁମା ବା ଏସ୍ଏନ୍ସୁ ନୁହେଁ, ଉପାନ୍ତ ଅଞ୍ଚଳରେ ମଧ୍ୟ ରହିଛି ଚିକିତ୍ସାର ବିପର୍ଯ୍ୟସ୍ତ ଚିତ୍ର। କେଉଁଠି ଡାକ୍ତର ଥାଇ ସୁଇପର ରୋଗୀ ସେବା କରୁଛି ତ କେଉଁଠି ଡାକ୍ତର ଥାଇ ନାହିଁ ଭିତ୍ତିଭୂମି। ଏଥିପାଇଁ ସରକାର ଗୁରୁତ୍ୱର ସହ ନେଇ ଏହାର ସମାଧାନ କଲେ ସହର ହେଉ ବା ଗାଁ, ସମସ୍ତେ ଉତ୍ତମ ସେବା ପାଇପାରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।